ସମ୍ବଲପୁର ଜିଲ୍ଲାରେ ଲୋକଙ୍କୁ ଟ୍ରାଫିକ ନିୟମ ମାନି ଚଳିବାକୁ ସଚେତନ କରାଯାଉଥିବା ସମ୍ବଲପୁର ଏସପି କହିଛନ୍ତି। ସମ୍ବଲପୁର ଏସପି କହିଥିଲେ ଯେ ସମ୍ବଲପୁର ଜିଲ୍ଲାରେ ସରକାରଙ୍କ ନୂତନ ଭାବେ ପ୍ରଣୟନ କରାଯାଇଥିବା ଯାନବାହନ ଆଇନକୁ ଲାଗୁ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଏହି କ୍ରମରେ ଲୋକମାନଙ୍କୁ ଏ ଦିଗରେ ବିଶେଷ ସଚେତନ କରାଯାଉଛି। ଲୋକମାନଙ୍କୁ ବିଶେଷ କରି ହେଲମେଟ୍ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ମଧ୍ୟ ଯାନବାହନ ଗୁଡ଼ିକ ଯାଞ୍ଚ କରାଯାଉଛି। ଲୋକମାନେ କିଭଳି ସୁରକ୍ଷିତ ଭାବରେ ଯାତାୟାତ କରିବେ, ବିଶେଷ କରି ହେଲମେଟ୍ ବ୍ୟବହାର କରିବେ, ସେ ନେଇ ମଧ୍ୟ ଲୋକଙ୍କୁ ବୁଝାଯାଉଥିବା ଏସପି କହିଥିଲେ। ଏହା ସମେତ ବିଗତ 4 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ କରାଯାଇ ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରାଯାଇଥିବା ମଧ୍ୟ ଏସପି କହିଥିଲେ। ବିଶେଷ କରି ବିଭିନ୍ନ ସ୍ଥାନରେ ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ କୁହାଯିବା ସହ ଯେଉଁମାନେ ମଦ ପିଇକି ଗାଡ଼ି ଚଳାଉଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଏସପି କହିଛନ୍ତି।
ଟ୍ରାଫିକ ସମସ୍ୟାକୁ ଦେଖିକି ଆମେ ପାଖରେ ଯୋଉ ପ୍ରୋବ୍ଲେମ ବାରମ୍ବାର ପୁଲିସ ପାଖରେ ଆସିଲା, ତାକୁ ନେଇକି ଆମେ ମଲ୍ଟି ପ୍ରଙ୍ଗଡ ଆପ୍ରୋଚ୍ ଆମେ ଷ୍ଟାର୍ଟ କରୁଛୁ। ଆମେ ପବ୍ଲିକ ସାଙ୍ଗରେ ଆମର ବହୁତ ଡିସ୍କସନ୍ ହେଲା। ଅଲଗା ଅଲଗା ଜାଗାରେ ଯୋଉଠି ଯୋଉଠି ପ୍ରୋବ୍ଲେମ ଅଛି, ତାକୁ ମଦ୍ଦେନଜର ରଖ ଦୁଇ ତିନିଟା ଜିନିଷକୁ ଏବେ ଆମେ ଟପ୍ ପ୍ରାୟୋରିଟି ଦେଉଛୁ। First is helmet. Helmet ଉପରେ ଆମର ଟାର୍ଗେଟେଡ୍ ଏବେ ଆପ୍ରୋଚ୍ ଚାଲିଛି और ଆପଣ ମାଧ୍ୟମରେ ମୁଁ ସବୁ ସ୍ପେଶାଲି ଟାଉନ୍, ପୁରା ଜିଲ୍ଲା और ସ୍ପେଶାଲି ଟାଉନ୍ ପପୁଲେସନକୁ ମୁଁ ରିକ୍ୱେଷ୍ଟ କରିବି କି ସେମାନେ ହେଲମେଟ୍ ନିୟମର ପାଳନ କରନ୍ତୁ, ସୋ that ଆମେ ହେଲମେଟ୍ରେ ଯେଉଁ ଆମେ ୱିଦାଉଟ୍ ହେଲମେଟ୍ରେ ଯେଉଁ ଡେଥ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା। ତା ପାଇଁ ଆମର ଲାଷ୍ଟ 3-4 ଡେଜ୍ରେ ମଲ୍ଟିପଲ୍ ଜାଗାରେ ଆମର ଚେକିଂ ଚାଲିଛି ଆଣ୍ଡ ତାର ବହୁତ ପଜିଟିଭ୍ ଇଫେକ୍ଟ ଆସିଛି। ବହୁତ ଲୋକ ଆମ ସାଙ୍ଗରେ କୋଅପରେଟ୍ କରିସାରିଲେଣି और ହେଲମେଟ୍ ଆଗରୁ ଯେତା ଥିଲା, ତାକୁ ବହୁତ ज़्यादा ବଢ଼ି ଯାଇଛି। ଆମର ଟାର୍ଗେଟ୍ is K 100% ଲୋକ ହେଲମେଟ୍ ପିନ୍ଧନ୍ତି। ଏଠି ମୁଁ ଗୋଟେ ଜିନିଷ କହିବି କି our idea is not to harass. ଆମେ କାହାକୁ ହେରାସ୍ କରିବାକୁ ଚାହୁଁନୁ, କାହାକୁ ଆମେ ଫାଇନ୍ କଲେକ୍ସନ୍ ବି ଆମର ଟାର୍ଗେଟ୍ ନାହିଁ। Our target is କି accident death prevention due to unavailability of helmet, ସେଟା ହେବ ନାହିଁ। ତ I request all public, media ବନ୍ଧୁଗଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି they must cooperate with police on this. Second, हमारा special drive as per instruction of higher quarter drunk and driving ରେ ଚାଲିଛି। ତା ଭିତରେ ଆଜି ପର୍ଯ୍ୟନ୍ତ 32 ପର୍ସନ୍ସ ଉପରେ ଆଜ୍ ପର୍ ଲ ଆକ୍ସନ୍ କରାହେଇଛି, ତାକୁ ଗିରଫ କରାହେଇଛି। କାଲି ଆମର ଜଷ୍ଟ ଗୋଟେ ଦିନର 19 ଜଣକୁ କାଲି ଗିରଫ କରାହେଇଛି। ତା ଏ ଇନଫୋର୍ସମେଣ୍ଟ ଆମେ और ଇଣ୍ଟେନ୍ସିଫାଇ କରିବୁ ମଲ୍ଟିପଲ୍ ଜାଗାରେ, because drunk and ଡ୍ରାଇଭିଂର ନିଜର ଲାଇଫ୍ ବି ରିସ୍କ ହେଉଛି और ପବ୍ଲିକ जो और ଲାଇଫ୍ ବି ରିସ୍କ ହେଉଛି। ତ ତା ଏ ଦୁଇଟା ଜିନିଷ ଉପରେ ଆମେ ଫୋକସ୍ କରୁଛୁ ଏବେ to decrease the death figure in Sambalpur district. WhatsApp ଗ୍ରୁପରେ ଗ୍ରୁପ କରାହେଇଛି, ଆମେ ତାକୁ ଆସର୍ଟେନ୍ କରୁଛୁ, ବଟ୍ ମୁଁ ଆଶ୍ୱାସନ ଦିଲାଉଛୁ କି କିଛି ପ୍ୟାଟର୍ନ ୱେରେ ଆମେ ଚେକିଂ କରୁନୁ, ଆମେ ସରପ୍ରାଇଜ ଚେକିଂ କରିବୁ और ଆମେ ଇନସିଓର କରିବୁ କି ଯୋଉ ଯୋଉ ଡିଫଲ୍ଟର ଅଛନ୍ତି, ତା ଉପରେ as per law in a sensitive approach action କରାଯିବ।
ସାର୍, ଆଉ ଗୋଟେ ତାକୁ ଲିଙ୍କ କରିବେ ସାର୍। କାଲି ଯେଉଁ ମିଟିଂ ହେଇଥିଲା ସିଏମ୍ ସାର୍ଙ୍କର ଇଏରେ, ସବୁ ଯେଉଁ ପୋଲିସ ଷ୍ଟେସନ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କର ବିହେଭ୍ ଏବଂ ପୋଲିସର ବିହେଭ୍କୁ ନେଇକରି ଯେଉଁ ଇଣ୍ଟରାକ୍ସନ୍ ଥିଲା, ତ ବର୍ତ୍ତମାନ କ'ଣ ସାର୍, ଆପଣଙ୍କର କ'ଣ ରୋଲ୍ ରହିବ ସାର୍? ଯେଉଁ ଲୋକମାନେ ଆସୁଛନ୍ତି ବା ବିଭିନ୍ନ ଥାନାକୁ କ'ଣ ପରାମର୍ଶ ଦେବେ ସାର୍?
ଦେଖନ୍ତୁ, ଏଇଟା ତ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି ମୋ ସରକାର ଇନିସିଏଟିଭ୍। ତା ଦେଲେ ଆମର ହାୟର କ୍ୱାର୍ଟର ଲେଭେଲରେ ସବୁର ଟ୍ରେନିଂ ହେଇସାରିଲାଣି, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଟ୍ରେନିଂ ହେଇସାରିଲାଣି। କାଲି ଆମର PS ଲେଭେଲରେ ବି ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି। କେମିତି ଆମେ ସଫ୍ଟ ସ୍କିଲ୍ସ ଇମ୍ପ୍ରୁଭ୍ କରିବୁ और କେମିତି ଯେଉଁ ପବ୍ଲିକ ଆସୁଛି, ତାକୁ ଥାନାରେ ଆମେ best possible services in a professional and ethical way ଦେବୁ, ସେଟା ଆମର କଣ୍ଟିନ୍ୟୁସ୍ ଏଫର୍ଟ ଚାଲିଛି।